ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ସକାଳର ଗୋଟେ ଦୁଃଖଦ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଝାରସୁଗୁଡ଼ା ସହର ପାଖେ ଥିବାର ବିଟିଏମ ଫରେଷ୍ଟ ଅଫିସର ପଛାଡ଼େ ଥିବାର ପରିଚୟ ଗୃହରେ ଗୋବିନ୍ଦ ପାଣ୍ଡେ ନାମକ ଗୋଟେ ଜୁଆନର ବେକରେ ରସି ଦେଇକରି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛେ। ଘଟଣାସ୍ଥଳକେ ପୋଲିସ ପହଞ୍ଚିକରି ତାର ତଦନ୍ତ ଜାରି ରଖିଛେ। ତ ସକାଳର ଖବର ଏଇଟା, ଇଏ ବିଟିଏମ ଫରେଷ୍ଟ ଅଫିସ ପଛାଡ଼େ ଥିବାର ପରିଚୟ ଗୃହ, ସେ ଜାଗାରେ ଗୋବିନ୍ଦ ପାଣ୍ଡେ ନାମକ ଯୁବକ, ଏ ଚିତ୍ରଟା ଦେଖାଉଛେ, ଏଇଟା ଗୋବିନ୍ଦ ପାଣ୍ଡେ ନାମକ ଯୁବକ, ଏ ବେକରେ ରସି ଯେନ୍ ଲଗା ହେଇଛେ, ତାକେ ସନ୍ଦେହ କରାଯାଉଛି ଯେନ୍ ହିସାବରେ ପାରିପାର୍ଶ୍ୱିକ ସ୍ଥିତି ଯେ କେହି ତାକୁ ହତ୍ୟା କରିଥାଇ ପାରନ୍ ବୋଲି ସନ୍ଦେହ କରାଯାଉଛି। ଘଟଣା କିଛି ବି ଆତ୍ମହତ୍ୟା ବି ଆଏ କି ହତ୍ୟା ଆଏ, କିନ୍ତୁ ପଛାଡ଼ୁ ଯେନ୍ତା ବନ୍ଧା ହେଇଛେ, ସେ ଦୃଷ୍ଟିରୁ ଏଇଟା ହତ୍ୟା ବୋଲିକିରି ବିଶେଷ ଭାବରେ ସନ୍ଦେହ କରାଯାଉଛି। ସେ ଯାହା ବି ହଉ, ପୋଲିସ ତାର ତଦନ୍ତ ଜାରି ରଖିଛେ। ଘଟଣାର ସତ୍ୟାସତ୍ୟ ତ ସାମ୍ନାକେ ଆସବା। ଘଟଣାଟା କାଣା ଏ ପ୍ରକୃତିରେ, ହତ୍ୟା କି ଆଉ କିଛି, ତାର ପୋଲିସ ତଦନ୍ତ ପରେ ଜଣାପଡ଼ବା। କିନ୍ତୁ ଏଇଟା ସକାଳର ଖବର। ଆଉ ଏଇ ଘଟଣାଟା ଆମର ବିଟିଏମ ଫରେଷ୍ଟ ପାର୍କ, ସରି, ଫରେଷ୍ଟ ଅଫିସର ପଛାଡ଼େ ପରିଚୟ ଗୃହରେ ଏ ଗୋବିନ୍ଦ ପାଣ୍ଡେ ନାମକ ଯୁବକର ଏ ଅବସ୍ଥାରେ ମୃତଦେହକେ ଉଦ୍ଧାର କରିଛେ ପୋଲିସ ଏବଂ ଛାନଭିନ ଜାରି ରଖିଛେ। ଆଉ କାଣା ଘଟଣାର ପ୍ରକୃତ ହତ୍ୟା କି ଆଉ କିଛି, ପୋଲିସର ତଦନ୍ତ ପରେ ହିଁ ସଠିକ୍ ତଥ୍ୟ ସାମ୍ନାକେ ଆସିପାରବା। କିନ୍ତୁ ବର୍ତ୍ତମାନ ଜୋରସୋରରେ ପୋଲିସ ପହଞ୍ଚିକିରି ତାର ତଦନ୍ତ ପ୍ରକ୍ରିୟାକେ ଜାରି ରଖିଛି।